ଆଉ ମହିଳା 3ଟା ବେଳେ ବୁଲିଗଲେ ସରିଗଲା କଥା, କିନ୍ତୁ ଏଇ ଯେଉଁ 7ଟା ବ୍ୟକ୍ତି ଓଭରଟେକ୍ ହେଇଗଲା ପରେ ଗାଡ଼ି ରୋକିକି ଝଗଡ଼ା କରିକି କ'ଣ ସେ ଇନସିଡେଣ୍ଟଟା ଆହୁରି କେତେ ଆଗକୁ ବଢ଼ି ଯାଇପାରିଥାନ୍ତା। ଯେ ଯଦି ପୋଲିସମାନେ, ପୋଲିସ ଭାଇ ଭଉଣୀମାନେ ଯଦି ସେତିକି ଅଧିକାରେ ଯେଉଁ କାମ କରିଛନ୍ତି, ମୋ ହିସାବରେ ବହୁତ ହିନିୟସ୍। ମୁଁ ଭାବୁଛି ସେଇଟା ଆମର ଦାୟିତ୍ୱ ନୁହଁ। ଏକ୍ସପର୍ଟ ମାନେ ଆପଏଣ୍ଟ କରାଗଲା, ଯେଉଁଥିପାଇଁ ଆମର ଡିମାଣ୍ଡ ଥିଲା। ଆମେ ଜାଣିନେ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଏଇ ଡିମାଣ୍ଡକୁ 8 ଦିନ କାହିଁ ଲାଗିଲା ମୁଁ ବି ବୁଝିପାରୁନି। ସସ୍ପେନ୍ସନ୍ ବି କାହିଁକି ଏତେ ଦିନ ଲାଗିଲା? କାହିଁକିନା ଯେତେବେଳେ ଟିକେ ବି ଡାଉଟ୍ ଥିବ ସସ୍ପେଣ୍ଡ କରାଯାଏ। ତାଙ୍କୁ ତ ଚାକିରିରୁ ବରଖାସ୍ତ କରାହେଇନି, ତାଙ୍କୁ କୁହାହେଇଛି ସସ୍ପେନ୍ସନ୍ ଅନ୍ଟିଲ୍ ଏନକ୍ୱାରି। ତ ଏନକ୍ୱାରି ପାଇଁକି ଆଲର୍ଟ ହେଇଗଲେ, ଅନରେବଲ୍ ଜଜ୍ ଆସିଗଲେ, ଯେଉଁଟାକି ସାରା ସମାଜ ଚାହୁଁଥିଲା, ଶ୍ରୀ ନବୀନ ପଟ୍ଟନାୟକ ଚାହୁଁଥିଲେ, ବିଜୁ ଜନତା ଦଳ ଚାହୁଁଥିଲା, ମୁଁ ଚାହୁଁଥିଲି, ମୋ ସାଥିରେ ଯେଉଁ ସିଭିଲ୍ ସୋସାଇଟିର ଅନରେବଲ୍ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ଅଧିକାର ହ୍ୟୁମାନ୍ ରାଇଟ୍ସ ପାଇଁ ଲଢ଼ନ୍ତି, ସମସ୍ତେ ଚାହୁଁଥିଲେ। ଆମେ ସେଇଥିପାଇଁକି ସ୍ୱାଗତ କରିବୁ ଏଇ ପଦକ୍ଷେପକୁ। 60 ଦିନ ଲାଗୁ କି 90 ଦିନ ଲାଗୁ, କିନ୍ତୁ ଆପଣ ଗୋଟେ ନିରପେକ୍ଷ ରିପୋର୍ଟ ଆସିବ ଏଇନେ। ସେଇ ରିପୋର୍ଟରେ ଯିଏ ବି ଦୋଷୀ ଥିବ ସେ ଦଣ୍ଡ ପାଇବ। ଯଦି ସିଏ ମହିଳା ଭୁଲ କରିଥିବେ ସିଏ ଦଣ୍ଡ ପାଇବେ। ଯଦି ପୋଲିସମ୍ୟାନ୍ ପୁରା ସବୁ ରୁଲ୍ ବୁକ୍ରୁ ଭାଙ୍ଗି ସବୁକିଛି ଯାହା ବି କରିଛନ୍ତି ଦଣ୍ଡ ପାଆନ୍ତୁ। କିନ୍ତୁ ଏତିକି ରିକ୍ୱେଷ୍ଟ ଆମର ଅଛି ଆଡ଼ିସନାଲ୍, ଯେ ଯଦି ପୋଲିସମାନେ, ପୋଲିସ ଭାଇ ଭଉଣୀମାନେ ଯଦି ସେତିକି ଅଧିକାରେ ଯେଉଁ କାମ କରିଛନ୍ତି, ମୋ ହିସାବରେ ବହୁତ ହିନିୟସ୍ କ୍ରାଇମ୍ଟେ କରିଛନ୍ତି ମୋ ହିସାବରେ। ମୁଁ ତ ଏନକ୍ୱାରି ରିପୋର୍ଟ ଜାଣିନି। ଯଦି ସେଇଟା ପ୍ରୁଭ୍ ହେଇଗଲା ତାହେଲେ ଖାଲି ସସ୍ପେନ୍ସନ୍ ନୁହଁ, terminate is the answer. Terminate କରନ୍ତୁ, ବରଖାସ୍ତ କରନ୍ତୁ। ସେଇଟା ଗୋଟେ ଭଲ ଉଦାହରଣ ଯିବ ସମାଜ ପାଇଁ। ଆଉ ଆଗକୁ ପୋଲିସ ଥାନାକୁ ଯିବା ପାଇଁ ଆମ ମହିଳାମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ସମସ୍ତେ ଗୋଟେ ସାହସରେ ଯିବେ ଯେ ତାଙ୍କ ସାଥିରେ ଅନ୍ୟାୟ ତା ଭିତରେ ହେବନି। ଅନ୍ୟାୟ ତ ବାହାରେ ହେଉଛି, ପୁଣି ଯଦି ପୋଲିସ ଥାନାରେ ହିଁ ହେଇଯିବ ତାହେଲେ କୁଆଡ଼େ ଯିବେ? ସେଇ ଯେଉଁ ଭାବନା, ଯେଉଁ ଗୋଟେ ଖରାପ ମେସେଜଟେ ସାରା ରାଜ୍ୟରେ ପଳେଇଛି, ପହଞ୍ଚି ଯାଇଛି ସମସ୍ତଙ୍କ ପାଇଁ, ସେଇଥିରୁ କେମିତି ପୁଣି ଆମ ରାଜ୍ୟର ଇମ୍ପ୍ରେସନ୍ ଟିକେ ଠିକ୍ ହଉ, ଯେଉଁଟାକି ସାରା ନ୍ୟାସନାଲ୍ ମିଡ଼ିଆ ପୁରା ଅଲ୍ ଓଭର୍ ଇଣ୍ଡିଆ ଛି ଛି କରୁଛନ୍ତି ଓଡ଼ିଶା ଉପରେ। ହଁ, ଟିକେ ଆଉ ଟିକେ ଆଗରୁ ରିଆକ୍ସନ୍ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଆମକୁ ଲାଗିଥାନ୍ତା ଯେ ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ସିଚୁଏସନ୍ରେ ଆୱେର୍ ଅଛନ୍ତି, ଅବଗତ ଅଛନ୍ତି। ମୋତେ ଟିକେ ଡାଉଟ୍ ଲାଗିଲା ସେ ଅବଗତ ହିଁ ନାହାନ୍ତି ବୋଧେ କିଛି ଦିନ ଯାଏଁ, କାହିଁକିନା ଯେତେବେଳେ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ 5 ଦିନ ଲାଗିଯାଉଛି ଏମ୍ସ ପହଞ୍ଚିବାକୁ, 5 କିଲୋମିଟର କି 6 କିଲୋମିଟର ଆଜ୍ଞା ଏଇଠୁ ଲୋକସେବା ଭବନରୁ ଯାଇକି ପହଞ୍ଚିବାକୁ 5-6 କିଲୋମିଟର କଥା, 5 ଦିନ ଲାଗିଗଲା। ତ ମୋତେ ସେଇଥିରୁ ଜଣାପଡ଼ୁଛି ୟାଙ୍କର ମନୋବୃତ୍ତି ସିରିୟସ୍ ନଥିଲା। ତ ଏବେ ଯେହେତୁ ଗୋଟେ ଜଜ୍କୁ ଆପଏଣ୍ଟ କରା ହେଇଗଲା, ମୋର ବହୁତ ବିଶ୍ୱାସ ଜୁଡ଼ିସିଆରୀ ଉପରେ। ମୁଁ ବହୁତ ଖୁସି ସେଇଥିପାଇଁ ଯେ ଯେମିତି ହେଲେ ଗୋଟେ ବଢ଼ିଆ ନିରପେକ୍ଷ ରିପୋର୍ଟ ବାହାରିବ ଆଉ ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳିବ। ଠିକ୍ ଅଛି, ଏନକ୍ୱାରି ହଉ, ଓଭରଟେକ୍ କରନ୍ତୁ। ଓଭରଟେକ୍ ଯଦି କ୍ରାଇମ୍, ଓଭରଟେକ୍ ଯଦି ଗୋଟେ କ୍ରାଇମ୍, ଗୋଟେ ମହିଳାଟେ ଯଦି ଓଭରଟେକ୍ କଲେ, ତାଙ୍କ ଗାଡ଼ି ରୋକିକି ତାଙ୍କୁ ପେଲା ଠେଲା, ତାଙ୍କୁ ଅଭାଷା କି ତାଙ୍କୁ ମାନେ ଏଇଭଳି ବ୍ୟବହାର ଦେଖାଯାଏ, ତାହେଲେ ଜଜ୍ କହିବେ ଯେଉଁଟା ଠିକ୍ ଅଛି ସେଇଟା ଭୁଲ। କାହିଁକିନା ମୁଁ ଜଜମେଣ୍ଟ ଦେବାର ମୋର କିଛି ଅଧିକାର ନାହିଁ। ମୁଁ ଏତିକି ଜାଣିଛି ଯେ ଓଭରଟେକ୍ କଲେ ଏଭଳି ବ୍ୟବହାର ତ କେଉଁ ମହିଳାକୁ ମିଳିବା ଦେଖାଇବା କଥା ନୁହଁ।
କରିକି ସେମାନେ ପ୍ରଥମେ ଗାଳି ଦେଇଥିଲେ, ଡ୍ରିଙ୍କସ୍ ବି କରିଥିଲେ।
ଡ୍ରିଙ୍କସ୍ କରିବା ଯଦି, ମୁଁ ଭାବୁଛି ଡ୍ରିଙ୍କସ୍ କରିବାଟା ଯଦି ଅନ୍ୟ ମାନେ ଗୋଟେ ଇଲିଗାଲ୍ କାମ, ତାହେଲେ ବ୍ୟାନ୍ କରିଦିଅନ୍ତୁ ଲିକର। ଆଉ ତ ସେଇଟା ତ ପ୍ରୁଫ୍ ତ ମୁଁ ତ ଜାଣିନି। ସେଇଟା ଯଦି ଏଇ ଯେଉଁ ଏନକ୍ୱାରି ପ୍ରୁଫ୍ ହେଇଯିବ, ଦଣ୍ଡ ପାଇବା କଥା। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବିଲକୁଲ ଆକ୍ସେପ୍ଟେବଲ୍ ନୁହଁ। ଆଉ ଯଦି ସେଇଭଳି କିଛି ହେଇଛି, କାହିଁକିନା ଭଉଣୀ 3ଟା ବେଳେ ଗଲା ଖରାପ, ଯେଉଁ 8 7ଟା ଭାଇ 3ଟା ବେଳେ ବୁଲୁଥିଲେ ତାଙ୍କର କେତେଟା ଲିକର ଟେଷ୍ଟ ହେଇଛି, ଆଲକୋହଲ ଟେଷ୍ଟ ହେଇଛି, ସେଇଟା ବି ତ ଆଜ୍ଞା ଟିକେ ଦେଖିବେ। ଦୁଇ ପକ୍ଷିଆ କଥା ଟିକେ ଭାବନ୍ତୁ ଆଜ୍ଞା। 3ଟା ବେଳେ ସିଏ ବି ତ ବୁଲୁଥିଲେ, କାହିଁ ବୁଲୁଥିଲେ? ଆଉ ମହିଳା 3ଟା ବେଳେ ବୁଲିଗଲେ ସରିଗଲା କଥା, କିନ୍ତୁ ଏଇ ଯେଉଁ 7ଟା ବ୍ୟକ୍ତି ଓଭରଟେକ୍ ହେଇଗଲା ପରେ ଗାଡ଼ି ରୋକିକି ଝଗଡ଼ା କରିକି କ'ଣ ସେ ଇନସିଡେଣ୍ଟଟା ଆହୁରି କେତେ ଆଗକୁ ବଢ଼ି ଯାଇପାରିଥାନ୍ତା, କେତେ ଜାଗାକୁ ଯାଇ 8ଟା ବ୍ୟକ୍ତି ଆଉ ଇଏ ମାତ୍ର ଗୋଟେ କ୍ୟାପ୍ଟେନ୍ ଆଉ ଗୋଟେ ବାନ୍ଧବୀ, ସେ ଇନସିଡେଣ୍ଟଟା କେତେ ଆଗକୁ ବଢ଼ି ପାରିଥାନ୍ତା ଆପଣ ବି ଗେସ୍ କରିପାରନ୍ତୁ। ଆଉ 3ଟା ବେଳକୁ 7ଟା ବ୍ୟକ୍ତି ସାଙ୍ଗ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଭିଡ଼ିଓରେ, ସିଏ ବି ପିଇ ଥାଇପାରନ୍ତି। ତ ଆମେ କିଛି ବି ହେଇପାରିଥାନ୍ତା ସେଇଦିନ। ତ ଆମେ ସୁରକ୍ଷିତ ଆଡ଼ିକି ଯିବା, ପୋଲିସକୁ ଆହୁରି ଦାୟିତ୍ୱ ନେବାକୁ ପଡ଼ିବ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିବାକୁ। ଏଇ ଇନସିଡେଣ୍ଟକୁ ନେଇକି, ଏଇ ଇନସିଡେଣ୍ଟ ମାଧ୍ୟମରେ ଯଦି ଗୋଟେ ନିରପେକ୍ଷ ଏନକ୍ୱାରି ହେବ, ଠିକ୍ ପନିଶମେଣ୍ଟ ହେବ, ଏଇଟା ଗୋଟେ ଉଦାହରଣ ହେବ ସାରା ଯେତେ ପୋଲିସ ଷ୍ଟେସନ ଅଛି, ଥାନାକୁ। ସେଇ ଉଦାହରଣ ଯେତେବେଳେ ଉଦାହରଣଟା ସବୁଆଡ଼େ ଏଇ ମେସେଜଟା ପହଞ୍ଚିବ, ସେତେବେଳେ ସମସ୍ତଙ୍କର ସାହସ ବଢ଼ିବ ଥାନାକୁ ଯିବାକୁ। ଏଇନେ ମୁଁ ଜାଣିଛି, କଥା ହେଇଛି, ବହୁତ ମହିଳାଙ୍କ ସହିତ କଥା ହେଇଛି, ସିଏ ଆଜିକା ଡେଟ୍ରେ କନଫିଡେଣ୍ଟ ନାହାନ୍ତି ଗୋଟେ ଥାନାକୁ ଯିବା ପାଇଁ। ଦିନବେଳା ଯିବାକୁ ବି ସେ ଡରୁଛନ୍ତି। ସେଠିକି ଗଲେ ମୋତେ ବି ପଚରାଯିବ ମୁଁ କ'ଣ ଡ୍ରେସ୍ ପିନ୍ଧିଥିଲି, ଅଧଘଣ୍ଟା ତଳେ କାହା ଗାଡ଼ିରେ ବସିକି ଆସିଥିଲି, ତା ଆଗରେ କେଉଁ ରେଷ୍ଟୁରାଣ୍ଟରେ ବସିଥିଲି, ନା କି ମୋ ସେଥିରେ ଯେଉଁ ଅନ୍ୟାୟ ହେଇଛି। ତ ଏଇ ଯେଉଁ ବାତାବରଣଟା ହେଇଛି, ଆକୁ କ୍ଲିୟର କରିବାକୁ ହେଲେ ଜୁଡ଼ିସିଆରୀ ଉପରେ ହିଁ ଆମକୁ ଡିପେଣ୍ଡ କରିବାକୁ ପଡ଼ିବ, କାହିଁକିନା ଆମେ ଜାଣିଛେ ସରକାର ଉପରେ ଭରସା ନାହିଁ। ସସ୍ପେନ୍ସନ୍ ଲେଟ୍ କରିଦେଲେ, ତାପରେ ଏଇସବୁ ଏନକ୍ୱାରି ଡାକିବାକୁ ଲେଟ୍ କରିଦେଲେ, ତ ଭରସା ନାହିଁ। ଜୁଡ଼ିସିଆରୀ ହିଁ ଆମକୁ ବଞ୍ଚେଇ ପାରିବ।